ବାରିପଦା ବାଘଡ଼ା ରୋଡସ୍ଥିତ ମହର୍ଷି ପବ୍ଲିକ ସ୍କୁଲର 19ତମ ବାର୍ଷିକ କ୍ରୀଡ଼ା ଉତ୍ସବ ସ୍ଥାନୀୟ ଷ୍ଟାଡିୟମଠାରେ 2 ଦିନ ଧରି ପାଳିତ ହୋଇଯାଇଛି। ସ୍କୁଲର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ନାୟକ ପ୍ରଥମ ଦିନ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ପିଲାଙ୍କ ଦ୍ୱାରା ଗୁରୁପୂଜନ ମନ୍ତ୍ରର ପାଠ, ଜାତୀୟ ସଙ୍ଗୀତ ଓ ଉଦ୍ଘାଟନୀ ସଙ୍ଗୀତ ଗାନ କରାଯାଇ ସ୍କୁଲର ପତାକା ଦେଖାଇ ଖେଳ ଆରମ୍ଭ ହୋଇଥିଲା। ବିଭିନ୍ନ ବିଭାଗରେ ବିଦ୍ୟାଳୟର 500 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ପିଲାଙ୍କୁ ତିନୋଟି ଖେଳରେ ଭାଗ ନେବାକୁ ସୁଯୋଗ ଦିଆଯାଇଥିଲା ବେଳେ ପ୍ରତ୍ୟେକ ବିଭାଗରୁ ଉତ୍ତମ ପ୍ରଦର୍ଶନ କରିଥିବା 141 ଜଣ ଛାତ୍ରଛାତ୍ରୀ ପୁରସ୍କାର ପାଇବା ପାଇଁ ବିବେଚିତ ହୋଇଛନ୍ତି। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ ମୋନା ଦାସ ଓ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କାଜଲକାନ୍ତି ମହାପାତ୍ରଙ୍କ ତତ୍ତ୍ୱାବଧାନରେ କ୍ରୀଡ଼ା ପରିଚାଳିତ ହେବା ସହ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସହକାରୀ କର୍ମଚାରୀମାନେ ସହଯୋଗ କରିଥିଲେ। ଶେଷରେ ଉଦ୍ଯାପିତ ଉତ୍ସବରେ ସ୍କୁଲର କର ସାର୍ ସମସ୍ତ ଅଭିଭାବକମାନଙ୍କୁ ସେମାନଙ୍କ ସହଯୋଗ ପାଇଁ ଧନ୍ୟବାଦ ଦେବା ସହ ଉତ୍ତମ ଛାତ୍ର ଗଠନ ନିମନ୍ତେ ଶିକ୍ଷା ସହିତ କ୍ରୀଡ଼ାର ଆବଶ୍ୟକତା ଅଛି ବୋଲି ମତ ଦେଇ ବାର୍ଷିକ ଉତ୍ସବରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।